ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ ପାଇଁ ପ୍ରସ୍ତୁତ ଅଛି। ଆଜିର ବିଷୟବସ୍ତୁ ରହିଛି ମେଷ ରାଶି ସମ୍ବନ୍ଧରେ, ବୃହସ୍ପତିଙ୍କ ଚଳନ ସମ୍ବନ୍ଧରେ ଏବଂ ରାହୁ କେତୁଙ୍କ ଚଳନ। ଇଏ ଯେଉଁ ମହାଜାଗତିକ ଦୃଶ୍ୟ ଇଏ ରହିବ ଆପଣଙ୍କର ଇଏ ଦେଢ଼ ମାସ 2 ମାସ ଧରି। ଏ ବିଷୟରେ ଆଜିର ତର୍ଜମା ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ମାର୍ଚ୍ଚ 29 ହେଲା, ମେଷ ରାଶି ବ୍ୟକ୍ତି ବିଶେଷ ଶନି ସପ୍ତାହର ପିଞ୍ଜରା ଭିତରକୁ ଧୀରେ ଧୀରେ ପଶି ହେଇ ଚାଲିଲେ। କାରଣ ମାର୍ଚ୍ଚ 29 ଠାରୁ ଶନି ଯେତେବେଳେ ମେଷ ରାଶିରେ ଦ୍ୱାଦଶ ସ୍ଥାନ ଅର୍ଥାତ୍ ମୀନ ରାଶିକୁ ଚଳୟମାନ ହେଲେ, ସେତେବେଳେ ଶନି ସପ୍ତାହର ଘେରାବନ୍ଦୀ ଭିତରକୁ ମେଷ ବ୍ୟକ୍ତି ବିଶେଷ ଧୀରେ ଧୀରେ ଆସିଗଲେ। ଯେତେବେଳେ ଆପଣଙ୍କର ମୀନ ରାଶିରେ ବର୍ତ୍ତମାନ ଅଛନ୍ତି ଶନି, ରାହୁ, ଆପଣଙ୍କର ବୁଧ ଏବଂ ଶୁକ୍ର। ପୁଣି ଯେତେବେଳେ ଇଏ ହେଲା ଆପଣଙ୍କ ଦ୍ୱାଦଶ ସ୍ଥାନ, ପୁଣି ଯେତେବେଳେ ମେ 15 ହେବ ଆପଣଙ୍କ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସିଏ ଧୀରେ ଧୀରେ ଇଏ ତାଙ୍କର ଗତି ବର୍ତ୍ତମାନ ବୃହସ୍ପତି ବଢ଼ିଯାଇଛି, ସିଏ ଆପଣଙ୍କର ତୃତୀୟ ସ୍ଥାନକୁ ପଦାର୍ପଣ କରିବେ। ବୃହସ୍ପତି ଆପଣଙ୍କ ପାଇଁ ଭାଗ୍ୟାଧିପତି। ଯେତେବେଳେ ଭାଗ୍ୟାଧିପତି ତୃତୀୟ ସ୍ଥାନକୁ ଯାଆନ୍ତି, ତୃତୀୟ ସ୍ଥାନ ହେଲା ବୃହସ୍ପତିଙ୍କର ପ୍ରକୃତରେ 12ଟି ଗୃହ ମଧ୍ୟରୁ ତୃତୀୟ ସ୍ଥାନ ହେଲା ବୃହସ୍ପତିଙ୍କର ମରଣକାରକ ସ୍ଥାନ। ଏ କଥାକୁ ମନେ ରଖନ୍ତୁ, କାରଣ ତୃତୀୟ ସ୍ଥାନରେ ବୃହସ୍ପତି ସବୁବେଳେ ଖରାପ ଫଳ ଦେଇଥାନ୍ତି। ଯେତେବେଳେ ତୃତୀୟ ସ୍ଥାନକୁ ବୃହସ୍ପତି ଗଲେ 15 ତାରିଖ, ପୁଣି ଆପଣଙ୍କର ଯେତେବେଳେ ମେ 18 ତାରିଖ ହେଇଯିବ, ଆପଣଙ୍କର ରାହୁ ସିଏ ପଳେଇ ଆସିବେ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ଏକାଦଶ ସ୍ଥାନ। ଯେତେବେଳେ ଏଭଳି ସ୍ଥିତି ଉତ୍ପନ୍ନ ହେବ, ଦେଖନ୍ତୁ ପ୍ରଥମେ ଆମେ ଆରମ୍ଭ କରିବା ଶନିଙ୍କର ଦ୍ୱାଦଶ ସ୍ଥାନର କଥା। ଯେତେବେଳେ ଶନି ଦ୍ୱାଦଶ ସ୍ଥାନରେ ରହିଲେ, ଦ୍ୱାଦଶ ସ୍ଥାନ କ'ଣ ନା ଦ୍ୱାଦଶ ସ୍ଥାନ ହେଲା ଚାଲିଯିବାର ସ୍ଥାନ, ଶଯ୍ୟା ସୁଖର ସ୍ଥାନ ଏବଂ ଆଧ୍ୟାତ୍ମବାଦୀର ସ୍ଥାନ ମଧ୍ୟ ଇଏ, ଦୂରଯାତ୍ରାର ଜାଗା ଏବଂ ବିଦେଶରେ କିଛି ଅର୍ଥ ଉପାର୍ଜନର ଜାଗା ମଧ୍ୟ ଇଏ। ତେଣୁ ଦ୍ୱାଦଶ ସ୍ଥାନ ମନେ ରଖନ୍ତୁ, ଖାଲି ଏହା ନୁହଁ। ଆକ୍ଚୁଆଲି ଯେତେବେଳେ ଗୋଟେ ଶରୀରରେ ଆତ୍ମା ପ୍ରବେଶ କରେ ବା ଆତ୍ମାର ଗତି ଦ୍ୱାଦଶ ସ୍ଥାନରୁ ହିଁ ପରିପ୍ରକାଶ କରିଥାଏ। ଦ୍ୱାଦଶ ସ୍ଥାନ ସବୁବେଳେ ଦର୍ଶାଏ to surrender the life, to surrender your ego. ଏବଂ ଆତ୍ମାର ମୁଖ୍ୟ ଆଡ଼କୁ ଯେତେବେଳେ ଗତି କରେ, ଆତ୍ମା ହୋଲ୍ଡିଂ ବା ଆପଣ ଧରି ରଖିବାର ନୁହେଁ, ରିଲିଜ୍ କରିବାରେ, ସାକ୍ରିଫାଇସ୍ କରିବାରେ ଆପଣଙ୍କର ଏବଂ ଆପଣଙ୍କର ବାଇ ଅଫରିଂ ବା କିଛି ଦାନ ଦେବା ଦ୍ୱାରା ଇଏ ଗୃହଟି ପରିପୃଷ୍ଟ ହୋଇଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ ମେଷ ବ୍ୟକ୍ତି ବିଶେଷ ଆପଣଙ୍କର ଇଏ ଯେତେବେଳେ ଦ୍ୱାଦଶକୁ ଶନି ଗଲେ, ଦ୍ୱାଦଶରେ ଶନି ସପ୍ତାହ ଆରମ୍ଭ ହେଲା, ଆପଣଙ୍କୁ ସବୁବେଳେ ମନେ ରଖନ୍ତୁ ଆପଣଙ୍କର ଏଇ ଯେଉଁ ଆତ୍ମାର ଯେତେବେଳେ ଦ୍ୱାଦଶ ସ୍ଥାନକୁ ପରିପ୍ରକାଶ କରନ୍ତି ଶନି, ସବୁବେଳେ ବାଇ ଅଫରିଂ ବା by sacrificing for human beings or the entire universe sacrifice କରିବାର ଅଛି। ଆପଣଙ୍କର ଇଗୋକୁ 100% ଟୋଟାଲି ସରେଣ୍ଡର କରିବାର ଅଛି। କୌଣସି ଉପାୟରେ ଇଗୋ ଏବେ ରହିବା ଉଚିତ ନୁହେଁ, ଏ କଥାକୁ ମନେ ରଖିଥିବେ ସବୁବେଳେ। ଏବଂ ଯଦି ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତି, ଯଦି ଆପଣଙ୍କର ଏ ସମୟଟା ହେଲା to connect with divine ବା ପାୱାର, ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ 2.5 ବର୍ଷ ଆପଣଙ୍କୁ କନେକ୍ଟ ହେବାର ଅଛି ଡିଭାଇନ୍ ପାୱାର ସହିତ। ତେଣୁ ଏସବୁ କ୍ୱାଲିଟିକୁ ଯଦି ଆପଣ ଆପଣେଇବେ, ନିଶ୍ଚିତ ଭାବରେ ଆପଣଙ୍କର ଶନି ଆପଣଙ୍କ ପାଇଁ 7.5 ନ ହୋଇ ବରଦାନ ପାଲଟିଯିବେ। ତେଣୁ କିଛି ଗୁଣକୁ ଆପଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଶନିଙ୍କର ଆବାହନ ଇଏ, ଶନି ଯେତେ ଦ୍ୱାଦଶକୁ ଗଲେ ନିଶ୍ଚିତ ଭାବରେ ଶନି ଏ କଥାକୁ ଦର୍ଶାଉଛନ୍ତି। ଯେତେବେଳେ ଆପଣଙ୍କର ବୃହସ୍ପତି ଯିବେ ତୃତୀୟ ସ୍ଥାନକୁ, ତୃତୀୟ ସ୍ଥାନ ହେଲା ସବୁବେଳେ ବୃହସ୍ପତିଙ୍କ ମରଣକାରକ ସ୍ଥାନ ହେଲା ତୃତୀୟ ସ୍ଥାନ। ତେଣୁ ତୃତୀୟ ସ୍ଥାନ ଗୋଟେ ନେଗେଟିଭ୍ ଜାଗା ଏବଂ ତୃତୀୟ ସ୍ଥାନରେ ବୃହସ୍ପତି ରହି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ସପ୍ତମ ସ୍ଥାନକୁ, ଆପଣଙ୍କର ସ୍ତ୍ରୀ ହେଇଥିଲେ ସ୍ୱାମୀର ଜାଗାକୁ, ସ୍ୱାମୀ ହେଇଥିଲେ ସ୍ତ୍ରୀ ଜାଗାକୁ। ଏବଂ ମଙ୍ଗଳ ମଧ୍ୟ ବର୍ତ୍ତମାନ ଆପଣଙ୍କର ଅଛନ୍ତି ଚତୁର୍ଥରେ, ସେ ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି ସପ୍ତମ ସ୍ଥାନ। ସପ୍ତମ ସେଇ ଆପଣଙ୍କର ସ୍ୱାମୀ ହେଇଥିଲେ ସ୍ତ୍ରୀ ଜାଗା ବା ସ୍ତ୍ରୀ ହେଇଥିଲେ ସ୍ୱାମୀ ଜାଗା। ପୁଣି ଯେତେବେଳେ ମେ 18 ତାରିଖ ପୁଣି ହେବ, ପୁଣି ରାହୁ ପଳେଇ ଆସିବେ ଆପଣ ଏକାଦଶ ସ୍ଥାନକୁ। ଏକାଦଶ ରାହୁ ନବମ ଦୃଷ୍ଟିରେ ପୁଣି ଦେଖିବେ ସେଇ ସପ୍ତମ ସ୍ଥାନ, ମନେ ରଖନ୍ତୁ। ତେଣୁ ସପ୍ତମ ସ୍ଥାନ ଯେତେବେଳେ ଆପଣଙ୍କର ପାର୍ଟନରର ସ୍ଥାନ, ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଜାଗା। ଏବଂ ଯେତେବେଳେ ରାହୁଙ୍କର ଦୃଷ୍ଟି ରହିଲା, ମଙ୍ଗଳଙ୍କ ଦୃଷ୍ଟି ରହିଲା, ପୁଣି ତୃତୀୟ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସେହି ସପ୍ତମ ସ୍ଥାନକୁ ରହିଲା, ନିଶ୍ଚିତ ଭାବରେ ସପ୍ତମ ସ୍ଥାନ ଏକ କ୍ଷତବିକ୍ଷତ ଜାଗା ହେଇଯିବ। ଆପଣଙ୍କର ପାର୍ଟନରଙ୍କ ପ୍ରତି କିଛି ବିପଦ ମାଡ଼ି ଆସିବ, କୌଣସି ଅସ୍ୱାସ୍ଥ୍ୟକର ବା ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ସେ ଆମନ୍ତ୍ରଣ କରିବ। ତେଣୁ ଏ ଦିଗ ପ୍ରତି ଆପଣଙ୍କୁ ଯଥେଷ୍ଟ ଭାବରେ ଯତ୍ନବାନ ହେବାର ଅଛି ମେ 15 ଠାରୁ, କାରଣ ସପ୍ତମ ସ୍ଥାନ ସମ୍ପୂର୍ଣ୍ଣ ଭାବେ ଇଏ କ୍ଷତବିକ୍ଷତ ହେଉଛି, ସମ୍ପୂର୍ଣ୍ଣ ଭାବରେ ସପ୍ତମ ସ୍ଥାନଟି ଏକଦମ ଆକ୍ଟିଭେଟ୍ ହେଉଛି ନେଗେଟିଭଲି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ ସପ୍ତମ ସ୍ଥାନକୁ ଇଏ ପ୍ରଭାବିତ କରିବ। ଆପଣ ଏକର୍ଡ଼ିଂଲି ନିଶ୍ଚିତ ଭାବେ ଆପଣ ପାର୍ଟନର ଯତ୍ନ ନେବେ, ପାର୍ଟନରର ନିଶ୍ଚିତ ଭାବେ କୌଣସି ଅସୁବିଧାକୁ ଆପଣ ଅଗ୍ରାଧିକାର ଦେବେ। ଆପଣ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ମାପିଚୁପି ଚାଲିବେ। ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯେଉଁମାନଙ୍କ ସହିତ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ସହିତ ଆଚାର ବ୍ୟବହାର କଥାବାର୍ତ୍ତାରେ ଇଗୋ କେମିତି ଜମା ରଖନ୍ତୁ ନାହିଁ। କୌଣସି ପ୍ରକାର ଉଚ୍ଚବାଚ କଥାକୁ ଆପଣ ସାକ୍ରିଫାଇସ୍ କରନ୍ତୁ, କରି ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ଏହାର ନେଗେଟିଭନେସ୍ଟାକୁ ଆପଣ କାଟିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ଏକାଦଶରେ ରାହୁ ଆସିବେ, ଏକାଦଶରେ ରାହୁ ତ ନିଶ୍ଚିତ ଭଲ ଫଳ, କିନ୍ତୁ ରାହୁଙ୍କର ସବୁବେଳେ ପଜିଟିଭ୍ ସହିତ କିଛି ନେଗେଟିଭ୍ ରହିଛି। କିନ୍ତୁ ସୁଖର କଥା, ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ନବମ ଦୃଷ୍ଟିରେ ସେ ଦେଖୁଛନ୍ତି, ରାହୁ ଉପରେ ଦେଉଛନ୍ତି, ତେଣୁ ଇଏ ନବମ ଦୃଷ୍ଟି ରାହୁଙ୍କ ଉପରେ, ରାହୁଙ୍କର ନେଗେଟିଭ୍ କ୍ୱାଲିଟି କମୁଛି। ତେଣୁ ରାହୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ଶନି, ବୃହସ୍ପତି, ମଙ୍ଗଳ ଇଏ ସମସ୍ତଙ୍କର ଦୃଷ୍ଟିରୁ ରାହୁ ନିଶ୍ଚିତ ଭାବେ ଆପଣଙ୍କୁ ଟିକେ ପଜିଟିଭ୍ ଫଳ, ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ନିଶ୍ଚିତ ଭାବେ ଟିକେ ପଜିଟିଭନେସ୍ ଆସିବ। ତେଣୁ ଆପଣ ଏ ସମୟରେ ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ବୃହସ୍ପତି ଚାଲୁଛନ୍ତି ଆସୁଛନ୍ତି 15 ତାରିଖ, ମେ 15 ତାରିଖ, ଆପଣ ନିଶ୍ଚିତ ଭାବରେ ବୃହସ୍ପତିଙ୍କ ପାଇଁ ସବୁବେଳେ ଆପଣ ଗୋଟେ ହଳଦିଆ ରୁମାଲଟିଏ ପାଖରେ ରଖନ୍ତୁ, ମେଷ ବ୍ୟକ୍ତି ବିଶେଷ ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଆପଣ ଯେତେବେଳେ ବୃହସ୍ପତି ଚଳୁଛନ୍ତି ନିଶ୍ଚିତ ଭାବରେ ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ପିତାମାତାଙ୍କ ପ୍ରତି ଦୃଷ୍ଟି ଠିକ୍ ରଖନ୍ତୁ ଏବଂ ପାର୍ଟନର ପ୍ରତି ଠିକ୍ ବାଟରେ ତାଙ୍କୁ ନିଅନ୍ତୁ। ଇଏ ନିଶ୍ଚିତ ଭାବେ କିଛି ସମସ୍ୟା ଆପଣଙ୍କ ଦୂର ହୋଇଯିବ। ଆପଣଙ୍କର ପୁଣି ଯେତେବେଳେ ମେ 18 ହେବ, ଯେତେବେଳେ ପୁଣି ରାହୁ କେତୁଙ୍କ ଚଳନ ହେବ, ଯେତେବେଳେ ରାହୁ ରହିବେ ଆପଣଙ୍କର ଏକାଦଶ ସ୍ଥାନରେ, ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ କେତୁ। ମନେ ରଖନ୍ତୁ, ପଞ୍ଚମ ସ୍ଥାନ ହେଲା ପିଲାପିଲିଙ୍କ ସ୍ଥାନ। ତେଣୁ ଏ ପଞ୍ଚମରେ ଏତେ କେତୁ ରହିବେ, ନିଶ୍ଚିତ ଭାବେ ପିଲାପିଲିଙ୍କ ପ୍ରତି ଟିକେ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯିବ। ତେଣୁ ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେବେ, କାରଣ ପଞ୍ଚମ ସ୍ଥାନ ପିଲାପିଲିଙ୍କୁ ଦେଖାଉଛି। ତେଣୁ ପିଲାପିଲିଙ୍କ ସ୍ଥାନ ସିଏ ବା ପୁତ୍ର ସ୍ଥାନ, ପୁତ୍ର ଯଦି ଆପଣ ନିଶ୍ଚୟ ଥିବ, ଆପଣ ପୁତ୍ର ପାଇଁ ନିଶ୍ଚିତ ଭାବେ ସତର୍କ ହେବେ ଏବଂ ପିଲାପିଲିଙ୍କର କିଛି ସମସ୍ୟାକୁ ଆପଣ ନିଶ୍ଚିତ ଭାବେ ଯୁଝିବାକୁ ପଡ଼ିବ। ଇଏ ହେଲା କଥା। ତେଣୁ ଆପଣଙ୍କୁ ସୋମୋଟୋ ମୁଁ କହିବାକୁ ଗଲେ, ଯେତେବେଳେ ଆପଣଙ୍କର ବୃହସ୍ପତି ଚଳନ ହେଇଯିବ ମେ 15 ଠାରୁ, ନିଶ୍ଚିତ ଭାବେ ଆପଣଙ୍କୁ ଅନେକ ଦିଗରୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଶନିଙ୍କ ପାଇଁ ଏସବୁ ଜିନିଷ ନିଜ ଇଗୋକୁ ଆଗ ଆପଣ ପୁରା ଚାପି ଦିଅନ୍ତୁ, ଇଗୋକୁ ପ୍ରକାଶ କରନ୍ତୁ ନାହିଁ, କଥାବାର୍ତ୍ତା ଠିକ୍ ରଖନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ସବୁବେଳେ ସାକ୍ରିଫାଇସିଂ ନେଚର ରଖନ୍ତୁ ଏବଂ ସ୍ୱାମୀଙ୍କ ପ୍ରତି ସବୁବେଳେ ବା ସ୍ୱାମୀ ହେଇଥିଲେ ସ୍ତ୍ରୀ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳାକୁ ଘରେ ବଜାୟ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ଯେଉଁ କିଛି ଅସ୍ୱାଭାବିକ ସ୍ଥିତି ବା କିଛି ନେଗେଟିଭ୍ ସିଚୁଏସନ୍ ଆସିବ, ତାକୁ ଆପଣ ସହଜରେ ହ୍ୟାଣ୍ଡେଲ୍ କରି ଆପଣ ଆଗେଇ ଯିବେ। ଯଦି ଆପଣଙ୍କର ନେଗେଟିଭ୍ ଟେଣ୍ଡେନ୍ସି ରହିବ, ଆପଣ ନିଶ୍ଚିତ ଭାବେ ଇଏ ପରିଶାନ କରିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଜାତକରେ ଯଦି ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥାଏ, ଯଦି ଦ୍ୱାଦଶ ସ୍ଥାନରେ ଶନି ଥାଆନ୍ତି, ଆପଣଙ୍କୁ ଅନେକ ଅନେକ ସତର୍କତା ଏହି ସମୟରେ ଅବଲମ୍ବନ କରିବାର ଅଛି, ଏ କଥାକୁ ମନେ ରଖନ୍ତୁ। ଯଦି ଆପଣଙ୍କର ବି ଶନି ମହାଦଶା ଚାଲିଛି, ଯଦି ଆପଣଙ୍କର ରାହୁ ମହାଦଶା ଚାଲିଛି ବା କେତୁ ମହାଦଶା ଚାଲିଛି, ତାହେଲେ ମଧ୍ୟ ଆପଣଙ୍କୁ ଅନେକ କିଛି ସତର୍କ ଭାବରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ଆଗେଇବାର ଅଛି। ଇଏ ହେଲା କଥା। ତେଣୁ ମୁଁ ସର୍ବଶେଷରେ ମେଷ ବ୍ୟକ୍ତି ବିଶେଷଙ୍କର ମଙ୍ଗଳ କାମନା କରି ଆଜି ଏ ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ସମସ୍ତ ମେଷରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏ ଦିଗ ପ୍ରତି ଯତ୍ନବାନ ହେଇ ନିଜର ଜୀବନଶୈଳୀକୁ ଆଗେଇବାର ଅଛି ଏବଂ ସବୁବେଳେ ମେଣ୍ଟାଲ ଷ୍ଟ୍ରେସ୍କୁ କମେଇ ସୁସ୍ଥ ଚିନ୍ତାଧାରାରେ ଆପଣ ପରିବାର ପ୍ରତି ଆପଣଙ୍କର ସାକ୍ରିଫାଇସିଂ ମନୋବୃତ୍ତି ରଖି ଆପଣ ଆଗେଇ ନିଅନ୍ତୁ। ଇଏ ହେଲା ଆଜିର ମୋର କଥା। ମୁଁ ଏଇଠି ଭିଡ଼ିଓର ବିଷୟବସ୍ତୁ ରଖୁଛି। ଧନ୍ୟବାଦ।